ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶହୀଦନଗରରେ ଥିବା ମୁଖରୁଚି ନମକିନ୍ ଓ ସୁଇଟ୍ ସପ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ମିକ୍ସଚର ଛାଣିଲା ବେଳେ ତେଲ କଢ଼େଇରୁ ନିଆଁ ଲାଗି ଜଳିଗଲା ଫ୍ୟାକ୍ଟ୍ରି। ସକାଳ 6ଟା 10 ମିନିଟ୍ରେ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଦମକଳ ବାହିନୀ। ନିଆଁ ଆୟତ୍ତ କରିବାକୁ ତିନିଟି ଦମକଳ ବାହିନୀ ଲାଗିଥିଲେ। ଗୋଦାମ ପଟେ ନିଆଁର ମାତ୍ରା ଅଧିକ ଥିବାରୁ ନିଆଁ ଲିଭାଇବା ପାଇଁ ଫୋମ୍ ମଧ୍ୟ ବ୍ୟବହାର କରିଥିଲା ଫାୟାର ଟିମ୍। ଫ୍ୟାକ୍ଟ୍ରିରେ ଡିଜେଲ ଚୁଲା ବ୍ୟବହାର ହେଉଥିଲା। ଫାୟାର ପ୍ରକ୍ସିମେଟ୍ ଡ୍ରେସ୍ ପିନ୍ଧି ଆଗ୍ନିକ ଭିତରକୁ ପଶି ବୋମା ମାଡ଼ କରିବା ପରେ ପାଣି ମାଡ଼ କରାଯାଇଥିଲା। 50 ତେଲ ଡବା, ଛଣା ତେଲ, ବାଦାମ ଓ ତେଲ ଜାତୀୟ ଦ୍ରବ୍ୟ ଥିବାରୁ ନିଆଁ ଲାଗିବା ସହାୟକ ହୋଇଥିଲା। ପ୍ରାୟ 3 ଘଣ୍ଟାର ଅପରେସନ ପରେ ଆୟତ୍ତ ହୋଇଥିଲା ନିଆଁ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡରେ କାହାର ଜୀବନ କ୍ଷତି ହୋଇନି। ସେପଟେ ଅଗ୍ନିଶମ ବାହିନୀ ତଦନ୍ତ ଆରମ୍ଭ କରିଛି। ଫାୟାର ସେଫ୍ଟି ନେଇ ଖୋଳତାଡ଼ ଚାଲିଛି। ଅନ୍ୟପଟେ ବିଏମ୍ସି ମେୟର ଘଟଣାସ୍ଥଳରେ ପହଞ୍ଚିଥିଲେ। ପୂର୍ବରୁ ଫ୍ୟାକ୍ଟ୍ରି ଉଠାଇବା ନେଇ ବିଏମ୍ସି ନୋଟିସ୍ କରିଥିଲା। ଜନବସତିରେ ଫ୍ୟାକ୍ଟ୍ରି ନ କରି ଅଲଗା ଜାଗାରେ ଫ୍ୟାକ୍ଟ୍ରି କରିବା ନେଇ ମାଲିକଙ୍କୁ ଜାଗା ମିଳିଛି। Bureau report, UBC Odia.